ଆଜି ମହାନ ନେତ୍ରୀ, ବନ୍ନିକନ୍ୟା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ସୁସାହିତ୍ୟିକା ଏବଂ ସାମ୍ୟବାଦୀ ଚିନ୍ତାରେ ପରିପୃଷ୍ଟ ନନ୍ଦିନୀ ଦେବୀଙ୍କର 94ତମ ଜୟନ୍ତୀ ଭୁବନେଶ୍ୱରରେ ତାଙ୍କ ପ୍ରତିକୃତି ପାଖରେ ସମବେତ ହେଇଛନ୍ତି ସମସ୍ତେ। ସବୁ ବର୍ଗ, ସବୁ ଶ୍ରେଣୀର, ସବୁ ଦଳର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ପ୍ରତି ଏତେ ବର୍ଷ, 94 ବର୍ଷ ପାଳନ ଅବସରରେ ଏ ଯେଉଁ ସ୍ମୃତିଚାରଣ ହେଉଛି, ତାହା ହିଁ ପ୍ରମାଣିତ କରୁଛି ନନ୍ଦିନୀ ଶତପଥୀଙ୍କର ବ୍ୟକ୍ତିତ୍ୱ କେତେ ଗଭୀର ଥିଲା। ସେ କେବଳ ଜଣେ ସାଧାରଣ ଭାବରେ ତାଙ୍କୁ ମହିଳା ନେତ୍ରୀ ଭାବରେ ଆମେ ତାଙ୍କୁ ମୂଲ୍ୟାୟନ କରିପାରିବା ନାହିଁ। ସେ ଭାରତବର୍ଷରେ ଜଣେ ଜଣାଶୁଣା ନେତୃତ୍ୱ। ଗୋଟାଏ ସମୟରେ ପ୍ରଭଦା, ରୁଷିଆର ଖବରକାଗଜ ପ୍ରଭଦା, ପ୍ରମୁଖ ଖବରକାଗଜ କହୁଥିଲା, ଇନ୍ଦିରା ଗାନ୍ଧୀଙ୍କ ପରେ କାହାର ନେତୃତ୍ୱ, ସେ ହେଉଛି ନନ୍ଦିନୀ ଶତପଥୀ। 1972 ମସିହାର ଉପନିର୍ବାଚନରେ ମୁଁ ତାଙ୍କୁ ଦେଖିଛି କଟକ ସହର। ମୁଁ ରେଭେନ୍ସା କଲେଜର ଛାତ୍ର ଥିଲି ଏବଂ ସେବେଠାରୁ ତାଙ୍କ ସହିତ ପ୍ରତ୍ୟକ୍ଷ ପରୋକ୍ଷ ସମ୍ପର୍କ। ସେ ନିର୍ବାଚନ ଏକ ଅବିସ୍ମରଣୀୟ ନିର୍ବାଚନ ଓଡ଼ିଶା ରାଜନୀତିରେ। ବିବିସି ତାର ଆଲୋଚନା କରିଥିଲା ସେତେବେଳେ। ସେ ନିର୍ବାଚନରେ ନନ୍ଦିନୀ ଦେବୀଙ୍କର ଯେଉଁଭଳି ବିଜୟ ହେଲା, ଗୋଟାଏ ପଟେ ସାରା ଭାରତବର୍ଷର ନେତୃମଣ୍ଡଳୀ ତାଙ୍କୁ ବିରୋଧ କରୁଥିଲେ, ବିରୋଧୀ ଦଳ ନେତାମାନେ, ପିଲୁ ମୋଦିଙ୍କ ଠାରୁ ଆରମ୍ଭ କରି ବିରାଟ ସମସ୍ତ ନେତୃମଣ୍ଡଳୀ କରୁଥିଲା ବେଳେ ନନ୍ଦିନୀ ଦେବୀ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କୁ ପରାସ୍ତ କରି ଯେଉଁଭଳି ଭାବରେ ଜିତିଲେ, ତାହା ଏକ ସ୍ମରଣୀୟ ଐତିହାସିକ ନିର୍ବାଚନ ବିଜୟ। ଆଜି ସବୁ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା। ସାହିତ୍ୟ କ୍ଷେତ୍ରରେ ସେ ରାଜ୍ୟ ସାହିତ୍ୟ ଏକାଡେମୀର ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଏବଂ ସାହିତ୍ୟ ଭାରତୀର ପୁରସ୍କାର ଏବଂ ଲଜ୍ଜା ବିଭିନ୍ନ ଭଳି ତସଲିମ ନସରିନଙ୍କର ଲଜ୍ଜା ପୁସ୍ତକର ସେ ଯେଉଁଭଳି ଭାବରେ ଭାଷାନ୍ତର କରିଛନ୍ତି, ଏ ସବୁ ଦୃଷ୍ଟିରୁ ନନ୍ଦିନୀ ଦେବୀ ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଏବଂ ଏହି ପରିପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କ ପାଖରେ ନିଶ୍ଚିତ ଓଡ଼ିଶାର ଅଗଣିତ ଜନସାଧାରଣ, ନୂଆ ଯୁବକ ଯୁବତୀମାନେ ସେମାନଙ୍କୁ ପ୍ରେରଣା ନେବେ। ରାଜନୀତି, ସାହିତ୍ୟ ଏବଂ ସାମାଜିକ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ଅବିସ୍ମରଣୀୟ। ତାଙ୍କ ପ୍ରତି ପୁନର୍ବାର ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନନ୍ଦିନୀ ଦେବୀ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ। ସାରା ଭାରତବର୍ଷରେ ସେ ତାଙ୍କର ଫୁଟପ୍ରିଣ୍ଟ ଛାଡ଼ି ଯାଇଛନ୍ତି। ଯେତେବେଳେ କେନ୍ଦ୍ରରେ କାମ କରୁଥିଲେ, ଇନ୍ଦିରା ଗାନ୍ଧୀଙ୍କର ବହୁତ କ୍ଲୋଜ୍ ଲୋକ ଥିଲେ ଏବଂ ତାଙ୍କୁ ଓଡ଼ିଶାର ଲୌହ ମାନବୀ ବୋଲି ଆମେ କହୁ। ଏବଂ ସେ ବହୁତ ଦୃଢ଼ ଥିଲେ। ଓଡ଼ିଶାକୁ ବହୁତ ରାସ୍ତା ଦେଖାଇଛନ୍ତି, ଗରିବମାନଙ୍କୁ ଜମି ଦେବା, ତାଙ୍କର ଇନକମ୍ ବଢ଼ାଇବା ପାଇଁ ବିଭିନ୍ନ ସ୍କିମ୍ କରିବା, ଓଡ଼ିଶା ଜିନିଷ କେମିତି ଆଦୃତ ହେବ, ସମ୍ବଲପୁରୀ ଜିନିଷ, ତା ପାଇଁ କାମ କରିବା, ଝୋଟକଳ କରିବା। ସେ ଗୋଟେ ଆମେ କହିବା ଯେ ଖୁବ୍ କମ୍ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ତା ଦେହରେ ଓଡ଼ିଶା କେମିତି ନୂଆ ଭାବରେ ତିଆରି ହେବ, ତା ପାଇଁ ତାଙ୍କର ପ୍ରଚେଷ୍ଟା ବହୁତ ଥିଲା।
ଶତପଥୀଙ୍କର 94ତମ ଜନ୍ମଦିବସ। ଏହି ଦିବସରେ ତାଙ୍କର ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ, ସବୁ ବିଭିନ୍ନ ରାଜନୈତିକ ଦଳର ନେତା, ସାମାଜିକ ନେତା, ସାମାଜିକ ସଂଗଠନ ସମସ୍ତେ ଆଜି ଆସି ତାଙ୍କର ପ୍ରତିମୂର୍ତ୍ତି ଉପରେ, ପ୍ରତିମୂର୍ତ୍ତି ପାଖରେ ମାଲ୍ୟାର୍ପଣ କଲେ, ଫୁଲ ଦେଲେ। ଖୁସି ଲାଗିଲା। ଏବଂ ଗୋଟେ ମତ ଆଜି ପ୍ରକାଶ ପାଇଲା ଯେ ମହିଳାଙ୍କ ପାଇଁ ପୁରୁଷଙ୍କର ଦୟା ଦରକାର ନାହିଁ, ମହିଳାଙ୍କ ପାଇଁ ଖାଲି ଟିକେ ବାଟ ଛାଡ଼ିଦେଲେ, ବାଟ ଅଟକେଇବା ପରିବର୍ତ୍ତେ ଯଦି ବାଟ ଛାଡ଼ି ଦିଆଯାଇପାରିବ, ତାହେଲେ ସେମାନେ ତାଙ୍କ ନିଜ ଜୋରରେ, ନିଜ ଶକ୍ତିରେ ସେମାନେ ଆଗେଇ ପାରିବେ। ଏଇଟା ନନ୍ଦିନୀ ଶତପଥୀ ପ୍ରମାଣ କରିଥିଲେ। ଏଥିପାଇଁ କାହାର ଦୟାର ପାତ୍ର ହେବା ମହିଳାମାନଙ୍କ ପାଇଁ ଦରକାର ନାହିଁ।